ମୁଁ ଆଗରୁ କହିଥିଲି କି ମୁଁ ଧାରଣା ଦେବି ବୋଲି, ତ ମୁଁ ଧାରଣା ଦେଲି। ଆଉ ମୋର ସିନେମା ଇଣ୍ଡଷ୍ଟ୍ରି ଏବେ କେମିତି ହାର୍ଡ଼ ଟାଇମ୍ ଦେଇକି ଗତି କରୁଛି। ଆଉ ମୁଁ ବି ଗୋଟେ ଓଡ଼ିଆ ଝିଅ ହିସାବରେ ଗୋଟେ ଓଡ଼ିଆ ସିନେମାଟେ ତିଆରି କରିଥିଲି, ପ୍ରଥା, ଯେଉଁଟା ନଭେମ୍ବର 3 ତାରିଖରେ ରିଲିଜ୍ ହେଇଥିଲା। କିନ୍ତୁ କୌଣସି ଏଇଭଳିଆ ବାଦ ବିବାଦର ସମ୍ମୁଖୀନ ହେଇକି ପ୍ରଥା ସିନେମାଟି ମଧ୍ୟ ଶିକାର ହେଇଥିଲା। ଆଉ ଆଜି ସେଥିପାଇଁ ମୁଁ ଚାହୁଁଛି କି ଯେ ଯଦି ଏଇଭଳିଆ ପରିସ୍ଥିତି, ଖାଲି ମୋ ସିନେମା ନୁହେଁ, ଏଇଭଳିଆ ବହୁତ ସାରା ସିନେମା ଏବେ ତିଆରି ହେଉଛି ଆଉ ସେଇଟା ଅଧାରୁ ରହିଯାଉଛି, ତା ପଛରେ କିଛି ନା କିଛି ମାନେ କାହାର କେଉଁ ଟାଇପ୍ର ଅସୁବିଧା ଅଛି। ତ ମୋତେ ଲାଗିଲା କି ଏବେ ଆବାଜ ଉଠାଇବା ନିହାତି ଭାବରେ ଦରକାର। ଆଉ ଯେମିତି ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଆମର ଗଭର୍ଣ୍ଣମେଣ୍ଟ ବହୁତ ସାରା ପ୍ଲାନ୍ କରୁଛନ୍ତି, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ସେଥିରେ ବି ତ ଇନଭେଷ୍ଟମେଣ୍ଟ, ସେଥିରୁ ବି ତ 10,000 ଫ୍ୟାମିଲିର ଆଜି ଘର ଚଳୁଛି। ଆଜି ଯଦି ଆମ ଇଣ୍ଡଷ୍ଟ୍ରି ଭଲ କି ବଞ୍ଚିକି ରହେ, ତାହେଲେ କାଲି 50,000 ଫ୍ୟାମିଲି ସେଥିରେ ଘର ଚଳେଇବେ। ତାପରେ ଧୀରେ ଧୀରେ ସେଇ ଜିନିଷଟା ବଢ଼ିଯିବ। ତ ମୁଁ ଚାହୁଁଛି କି ଯେ ଆଉ ଯେଉଁ ଭଳିଆ ସ୍ଥିତି ଏବେର ଅଛି, ଯଦି ଏମିତି ରହିବ ତାହେଲେ ତ ମାନେ ଆମ ଇଣ୍ଡଷ୍ଟ୍ରି, ମାନେ ଆମର ଯେଉଁ ଓଡ଼ିଆ କଲଚର, ଆମର ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ତା ସାଙ୍ଗରେ ଆମର ଯେଉଁ ଟୁରିଜିମ୍ ଅଛି, ଏଇଗୁଡ଼ାକ ସବୁ ଦବିକି ରହିଯିବ। ତ ନିହାତି ଭାବରେ ପ୍ରଶାସନ ଏପରେ ଟିକେ ଧ୍ୟାନ ଦେବା ଦରକାର। ଆଉ ମୁଁ ସମସ୍ତଙ୍କ ପାଖକୁ ଯାଇଥିଲି, ମୁଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି, ତାପରେ OFDC ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲି, ସବୁ ଆସୋସିଏସନ୍ ଯେତେ ବି କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ଆଉ ସେମାନେ ମୋତେ ଏଇଟା କହିଥିଲେ ବି, ଆସୁରାନ୍ସ ଦେଇଥିଲେ କି ଆମେ ନିହାତି ଭାବରେ ଶୁଣିବୁ। କିନ୍ତୁ 15 ଦିନ ପର୍ଯ୍ୟନ୍ତ ମୁଁ ଟାଇମ୍ ଦେଲି। ତାଙ୍କ ପକ୍ଷରୁ କୌଣସି ହିସାବରେ ମୋତେ କୌଣସି ଜିନିଷର ମାନେ ପ୍ରତିଶ୍ରୁତି ଆସିଲାନି। ତ ମୁଁ ବାଧ୍ୟ ହେଇକି 23 ତାରିଖ ଦିନ, ଯେମିତି ମୁଁ ଆଗରୁ କହିଥିଲି କି ମୁଁ ଧାରଣା ଦେବି ବୋଲି, ତ ମୁଁ ଧାରଣା ଦେଲି। ଆଉ ମୋର ଡିମାଣ୍ଡ ରହିଛି କି ଯେମିତି ଆମର ବ୍ଲକ୍ ୱାଇଜ୍, ମାନେ ଆମର 5 ବର୍ଷ ପୂର୍ବରୁ ବୋଧେ ଗଭର୍ଣ୍ଣମେଣ୍ଟରେ ଗୋଟେ ଡିସିଜନ୍ ହେଇଥିଲା କି ବ୍ଲକ୍ ୱାଇଜ୍ ସିନେମା, ମାନେ ସିନେମା ହଲ୍ ତିଆରି ହେବ, ଯେଉଁଥିରେ କି ଆମ ଗାଁ ଲୋକମାନେ ସିନେମା ଦେଖିପାରିବେ ଆଉ କେତେ ଜଣ ମାନେ ତାଙ୍କ ପାଇଁ ସୁବିଧା ହେବ ବୋଲି। ଆଉ ସେଇ ଜିନିଷଟା ଏବେ ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରେସ୍ ହେଇନି। ତ ସେଇ ଜିନିଷ ଉପରେ ଧ୍ୟାନ ଦିଆଯାଉ, ଯେଉଁଥିରେ କି ବହୁତ ସାରା ଲୋକ ଆମର ଏମ୍ପ୍ଲୟମେଣ୍ଟ ମଧ୍ୟ ହେଇପାରିବେ, ଲୋକମାନେ ପାଖରେ ଯାଇକି ସିନେମା ଦେଖିପାରିବେ। ଆଉ ଗୋଟେ ବାକି ଷ୍ଟେଟ୍ ମାନଙ୍କରେ ଯେଉଁ ବହୁତ ସାରା ନର୍ମସ୍ ଅଛି, ଯେଉଁଟାକି ମାନେ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ, 14ରୁ 15 ଦିନ ପର୍ଯ୍ୟନ୍ତ ତାଙ୍କ ସିନେମା ଚାଲିବ, ତା ସାଙ୍ଗରେ ବଲିଉଡ଼, ଅଲିଉଡ଼ ଚାଲିବ, କିନ୍ତୁ 14-15 ଡେଜ୍ ପର୍ଯ୍ୟନ୍ତ। ସେଇଭଳିଆ ଆମର ବି ଗୋଟେ ନର୍ମସ୍ କରାଯାଉ, ଯେଉଁଟାକି ବାଧ୍ୟ ହଉ ସବୁ ହଲ୍ ଓନର୍ ଆଉ ସବୁ ମଲ୍ଟିପ୍ଲେକ୍ସ ଓନର୍ ସିନେମାଟିକୁ ଚଳେଇବା ପାଇଁ ବାଧ୍ୟ ହୁଅନ୍ତୁ। ଆଉ ମୋତେ ଲାଗୁଛି ଏଥିରେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ନ ହେବା ପର୍ଯ୍ୟନ୍ତ ସେ ଜିନିଷଟି ହେଇପାରିବନି। ଆଉ ଯେଉଁଟା ବି ଆମର ଏବେ ଯେମିତି ଗୋଟେ ରେଗୁଲେଟରୀ ମାନେ ବଡ଼ି ବନାଯାଉ, ଯେଉଁଥିରେ କି ଆମର ପ୍ରଡ୍ୟୁସର ଆସୋସିଏସନର ବି ଗୋଟେ ସେଇଭଳିଆ ସଂସ୍ଥା ହେବା ଦରକାର, ଯେଉଁଥିରେ ହାର୍ଡ଼ଲି ଷ୍ଟ୍ରଙ୍ଗଲି କିଛି ଡିସିଜନ୍ ନିଆଯାଇ ପାରୁଥିବା ଦରକାର। ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ବି ବହୁତ ସାରା ହଲ୍ ଓନରଙ୍କୁ ତ ମାନେ ମୁଭି ରିଲିଜ୍ ପରେ ପେମେଣ୍ଟ ମିଳିଯାଉଛି, କିନ୍ତୁ ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି ସେମାନଙ୍କୁ ପେମେଣ୍ଟ ମିଳିପାରୁନାହିଁ। ତ ଏଇସବୁ ଜିନିଷର ଯଥାଶୀଘ୍ର ୟା ଉପରେ, ଏଇ ପଏଣ୍ଟ ଉପରେ ମଧ୍ୟ ଧ୍ୟାନ ଦିଆଯାଉ। ଆଉ ଆଗରୁ ଆମର ଥିଲା ଟ୍ୟାକ୍ସ ଫ୍ରି ଥିଲା, ଏବେ କିନ୍ତୁ ସେଇଟା ଯେବେଠୁ GST ହେଲାଣି, ତ ସେଇ ଜିନିଷଟା ବି GST ହଟାଯାଉ ସିନେମାରୁ। ଏବଂ ଯେମିତି ଇନଭେଷ୍ଟ ଇନ୍ ଓଡ଼ିଶାର ଆମେ କହୁଛେ, ତାହେଲେ ଯଦି ଆମକୁ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର ଅଛି, ତାହେଲେ ଏଇଟା ବି ତ ଗୋଟେ ଇନଭେଷ୍ଟମେଣ୍ଟ। ମୁଁ ବି ଆଜ୍ ଏ ଇନଭେଷ୍ଟର ଏଠି ଆସିଥିଲି ଆଉ ମୁଁ ଚାହୁଁଥିଲି କି ମୋର ଯେତେ ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସମସ୍ତେ ବି ଚାହିଁଥିଲେ କି ଇଣ୍ଡଷ୍ଟ୍ରିରେ ମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ନିଜକୁ ଦୁଃଖ ଲାଗୁଛି, ନିଜକୁ ଖରାପ ଲାଗୁଛି। ସେଥିପାଇଁ ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଉ ମୁଁ ଏଥିରେ ମୋର ଓଡ଼ିଶାବାସୀଙ୍କର ବି ବହୁତ ସାରା କମେଣ୍ଟସ୍ ପଡ଼ିଛି, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ମୋତେ ଲାଗୁଛି ସମସ୍ତଙ୍କର ସପୋର୍ଟ ରହିବ ଆଉ ଆମ ଆବାଜ ଯେଉଁଟା ଆମେ ଉଠାଉଛେ ସେଇଟା ପ୍ରଶାସନ ପାଖରେ ପହଞ୍ଚି ପାରିବ। ନହେଲେ ଏଇଭଳିଆ ଛୋଟ ଛୋଟ ଯେଉଁ ଫ୍ୟୁଚର୍ ଅଛନ୍ତି ଆମର, ସେମାନଙ୍କର ଭବିଷ୍ୟତ, ସେମାନେ ଆଶା କେତେ ମାନେ ଇଣ୍ଡଷ୍ଟ୍ରିକୁ ନେଇକି ସେମାନେ କେତେ ଆଶାବାଦୀ, ସେମାନଙ୍କଠୁ ଆପଣ ପଚାରନ୍ତୁ, ଏଇଭଳିଆ ସିଚୁଏସନ୍ ଦେଖିକି ସେମାନଙ୍କୁ କେଉଁ ଭଳିଆ ଫିଲ୍ ହେଉଥିବ।
ତାକୁ ଫଟୋ ଦେଇକି, ସେ ଫଟୋ ଦେଇକି ବସା।
ମ୍ୟାଡ଼ାମ ବସିଥାନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ ବସିଥାନ୍ତୁ।